ନୂଆପଡ଼ା ଉପନିର୍ବାଚନରେ ଏଥର ସମ୍ମାନର ଲଢ଼େଇ। ଜୟଙ୍କୁ ଯୋଦ୍ଧା ଘୋଷଣା କରି ମଇଦାନକୁ ଓହ୍ଲାଇଲା ବିଜେପି। ବିଜେଡିରେ ଜାରି ରହିଛି ପ୍ରାର୍ଥୀ ଘୋଷଣା କସରତ। ନବୀନ ନିବାସରେ ମହାମନ୍ଥନ, ବବି କହିଲେ ମନୋଜଙ୍କ ନାଁ। ଆଜି ନବୀନ କରିବେ ସବୁ ସସ୍ପେନ୍ସର the end. BJD କେମିତି ବଞ୍ଚାଇବ ନିଜ ଗଡ଼? ବ୍ୟାକଷ୍ଟାବିଂ ସତ୍ତ୍ୱେ କେମିତି ଓ କାହାକୁ ପ୍ରାର୍ଥୀ କରି ଜିତିବ ନୂଆପଡ଼ା ଲଢ଼େଇ? ପୂର୍ବତନ ବିଜେଡି ବିଧାୟକ ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଡବଲ କ୍ରସ୍ କରି ବିଜେପିରେ ମିଶିଗଲେ। ସେବେଠାରୁ ଦଳ ଅଡୁଆରେ ପଡ଼ିଛି ଓ ପୁଳା ପୁଳା ଆଶାୟୀଙ୍କ ଭିତରୁ ପରଫେକ୍ଟ ମୁହଁ ଖୋଜାରେ ଲାଗିଛି। ଏ ଭିତରେ ପ୍ରଥମେ କଂଗ୍ରେସ ନିଜ ପ୍ରାର୍ଥୀ ଭାବେ ମଇଦାନକୁ ଉତାରିଛି ଘାସିରାମ ମାଝୀଙ୍କୁ। ପରେ ବଡ଼ ରାଜନୈତିକ ଓଲଟ ପାଲଟ ପରେ ବିଜେପି ଶେଷରେ ଜୟ ଢୋଲକିଆଙ୍କ ନାଁରେ ମୋହର ମାରି ତାଙ୍କୁ ନୂଆପଡ଼ାରୁ ପ୍ରାର୍ଥୀ ଘୋଷଣା କରିଛି। ଏଭଳି ସ୍ଥିତିରେ ଏବେ ପଛରେ ପଡ଼ିଯାଇଛି ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି। ଦଳର ତିନି ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରତାପ ଜେନା ଓ ପ୍ରଣବ ପ୍ରକାଶ ଦାସ ନବୀନଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ହେବ ନୂଆପଡ଼ାରେ ଡେରା ପକାଇଥିଲେ। କାହାକୁ ପ୍ରାର୍ଥୀ କରାଗଲେ ଦଳ ପୁଣି ନୂଆପଡ଼ା ଆସନ ଦଖଲ କରିବ, ତାହାର ଫିଡ୍ବ୍ୟାକ୍ ନେଲା। ଆଉ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ନବୀନ ନିବାସରେ ଦଳର ଜାରି ରହିଛି ପ୍ରାର୍ଥୀ କସରତ। ଦଳର ବରିଷ୍ଠ ନେତା ବବି ଦାସ, ସ୍ନେହାଙ୍ଗିନୀ ଛୁରିଆ ଓ ଟୁକୁନି ସାହୁ ବସିଛନ୍ତି ନବୀନ ଆଗରେ। ସେମିତି ଟିକେଟ୍ ଆଶାୟୀ ମନୋଜ ମିଶ୍ର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏଥିସହ ଆଉ ଦୁଇ ଆଶାୟୀ ଭାନୁପ୍ରତାପ ମାଝୀ ଓ ଅବନୀ ଯୋଶୀ ବି ଡାକରା ପାଇଁ ପହଞ୍ଚିଛନ୍ତି ନବୀନ ନିବାସରେ। ସମସ୍ତେ ସମସ୍ତଙ୍କ ମତ ଓ ଦାବି ଉପସ୍ଥାପନା ପରେ ଯାଇ ନବୀନ ନିଷ୍ପତ୍ତି ନେବେ। ଆଉ ବିଜେଡି ସବୁ ସସ୍ପେନ୍ସର the end କରି ନିଜ ନୂଆପଡ଼ା ଯୋଦ୍ଧାଙ୍କ ନାଁ ଘୋଷଣା କରିବ। ଏଯାବତ୍ ନବୀନ ନିବାସର ମହାମନ୍ଥନକୁ ନେଇ ବଡ଼ ଖବର ବାହାରକୁ ଆସିନି ସତ, କିନ୍ତୁ ପ୍ରଣବ ଦାସ ଓରଫ ବବି ଦାସ ମାନେ ନବୀନ ଓ ଭିକେ ପାଣ୍ଡିଆନଙ୍କ ଅତି ଖାସ୍ ନେତା, ସିଏ ତାଙ୍କ ମତ ଉପସ୍ଥାପନା କରିଛନ୍ତି। ଆଉ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ଟକ୍କର ନୁହେଁ, ବରଂ ହରାଇବାର କ୍ଷମତା ମନୋଜ ମିଶ୍ରଙ୍କ ପାଖରେ ଥିବା ରୋକଠୋକ କହିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ।
ତେଣୁ ନବୀନ ତା ଉପରେ ନିଷ୍ପତ୍ତି ନେଉଛନ୍ତି ଓ ବାକି ଦୁଇ ଆଶାୟୀଙ୍କୁ ସହଯୋଗ କରିବା ପାଇଁ କୁଆଡ଼େ ବୁଝାଉଛନ୍ତି। ଅନ୍ୟପକ୍ଷରେ ବିଜେପି ସବୁ ଅପେକ୍ଷାର ଅନ୍ତ ଘଟାଇ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଦେଇଛି। ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜୟ ନାମାଙ୍କନ ପତ୍ର ଭରିବେ। କିନ୍ତୁ ତା ପୂର୍ବରୁ ନୂଆପଡ଼ାରେ ବିଜେପି ବଡ଼ ପାୱାର ଶୋ କରିବାକୁ ଯାଉଛି। ଦାବି କରିଛି ଯେ ଉଭୟ ବିଜେଡି ଓ କଂଗ୍ରେସର ପ୍ରାୟ 2000 କର୍ମୀ ବିଜେପିରେ ଯୋଗଦାନ କରିବେ। ଏହା ପରେ ଯାଇ ଜୟ ନାମାଙ୍କନ ଭରିବେ। ତେଣୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କରୁଥିବାରୁ ବିଜେପି ବଡ଼ ଆୟୋଜନରେ ଲାଗିପଡ଼ିଛି। ସେମିତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ଆଜି ଶୁଭ ମୁହୂର୍ତ୍ତ ଥିବାରୁ ଏଜେଣ୍ଟ ଜରିଆରେ ସେ ପ୍ରଥମେ ସେଟ୍ କାଗଜପତ୍ର ପଠାଇବେ। କିନ୍ତୁ ଆସନ୍ତା 18 ତାରିଖରେ କଂଗ୍ରେସ ନିଜ ପତିଆରା ଦେଖାଇ ଆଉ ସେହିଦିନ ଘାସିରାମ ବିଧିବଦ୍ଧ ଭାବେ ନାମାଙ୍କନ ଦାଖଲ କରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।